ସାରା ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି ନିର୍ବାଚନୀ ଉଷ୍ମତା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ଶେଷ ଦିନରେ ପହଞ୍ଚିଛି ନାମାଙ୍କନ। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରିତିପୁର ଗ୍ରାମ ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଅଭିମନ୍ୟୁ ମହାପାତ୍ର ନିଜର ପ୍ରସ୍ତାବକ ଓ ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିଥିଲେ। କୋଭିଡ ନିୟମର ଗାଇଡଲାଇନକୁ ମାନି ସେ ସମସ୍ତ କାର୍ଯ୍ୟ ତୁଲାଇଥିଲେ। ପ୍ରକାଶ ଥାଉ କି, ଶ୍ରୀ ମହାପାତ୍ର ଜଣେ ଉଦାରମନା ପରୋପକାରୀ ବ୍ୟକ୍ତି। ସେ ସରପଞ୍ଚ ଭାବରେ ନିର୍ବାଚିତ ହେଲେ ପଞ୍ଚାୟତର ସାମୂହିକ ବିକାଶ ସହିତ ଗରିବ ଜନସାଧାରଣଙ୍କ ନିକଟରେ ସରକାରୀ ଯୋଜନା ସବୁକୁ ଠିକ୍ ଭାବରେ ପହଞ୍ଚାଇବେ ବୋଲି ମତବ୍ୟକ୍ତ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ଆଜ୍ଞା, ଟିକେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ ଶ୍ରୀ ଅଭିମନ୍ୟୁ ମହାପାତ୍ର, ନୂଆଗାଁରେ ଘର, ପ୍ରୀତିପୁର ଗ୍ରାମ ପଞ୍ଚାୟତର ବାସିନ୍ଦା।
ହଁ, ଆପଣ ଆଜି ଯେଉଁ ପ୍ରୀତିପୁର ଗ୍ରାମ ପଞ୍ଚାୟତକୁ ଆସିଛନ୍ତି ଯେଉଁ ନୋମିନେସନ୍ ଦାଖଲ କରିବା ପାଇଁ ବା ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ଆପଣ ସେଇ ବିଷୟରେ ବା ପଞ୍ଚାୟତ ବିଷୟରେ ବା ଆପଣଙ୍କ ପ୍ରାର୍ଥୀତ୍ୱ ବିଷୟରେ ଆପଣ କିଛି ପ୍ରୀତିପୁର ଜନସାଧାରଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ କୁହନ୍ତୁ।
ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମ ପଞ୍ଚାୟତର ସର୍ବସାଧାରଣଙ୍କୁ ଗୋଟିଏ ଅନୁରୋଧ କରିବି। ବର୍ତ୍ତମାନ ଆପଣଙ୍କ ପାଇଁ ସମୟ ଆସିଛି, ଠିକ୍ ଭାବରେ ଆପଣ ପରଖନ୍ତୁ। ଆପଣଙ୍କର କିଏ ନିର୍ବାଚିତ ପ୍ରାର୍ଥୀ ହେବେ, ସେମାନଙ୍କୁ ଉପଯୁକ୍ତ ଭାବରେ ତର୍ଜମା କରି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ ଯିଏକି ଆପଣଙ୍କର ସେବା କରିବ, ଆପଣଙ୍କମାନଙ୍କ ନିକଟରେ ରହିବ, ଆପଣଙ୍କମାନଙ୍କ ସୁଖ ଦୁଃଖର ସାଥୀ ହେବ, ସେହି ପ୍ରକାରର ଜଣେ ପ୍ରାର୍ଥୀଙ୍କୁ ଆପଣ ଆସନ୍ତା ନିର୍ବାଚନରେ ଚୟନ କରନ୍ତୁ।
ଆପଣ ପ୍ରୀତିପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ତଥା ସାଧାରଣ ବର୍ଗଙ୍କ ପାଇଁ ବା ସଂଖ୍ୟାଲଘୁଙ୍କ ପାଇଁ ବା ଗରିବ ଲୋକମାନଙ୍କ ପାଇଁ ଆପଣ କ'ଣ କ'ଣ କାର୍ଯ୍ୟ କରିବେ, ଟିକେ ତାର ସୂଚନା ଦିଅନ୍ତୁ।
କ'ଣ କ'ଣ କାର୍ଯ୍ୟକ୍ରମ ହେବ ତା ଭବିଷ୍ୟତ ହିଁ ନିର୍ଦ୍ଧାରଣ କରିବ। ବର୍ତ୍ତମାନ ମୁଁ ହେଉଛି ଆସିଛି ଆପଣମାନଙ୍କ ସେବା କରିବା ପାଇଁ। ଆପଣମାନଙ୍କ ସାହାଯ୍ୟରେ, ଆପଣମାନଙ୍କ ସହଯୋଗରେ ମୁଁ ଯାହା କରିବି, ମୁଁ ଆପଣମାନଙ୍କୁ ବାଦ ଦେଇ ବା ପଞ୍ଚାୟତର କୌଣସି ବ୍ୟକ୍ତି ବା କୌଣସି ଅଞ୍ଚଳକୁ ବାଦ ଦେଇ କିଛି କରିବା ପାଇଁ ପ୍ରୟାସ କରିବି ନାହିଁ। ସମସ୍ତଙ୍କୁ ସାଙ୍ଗରେ ନେବି, ସମସ୍ତେ ମୋତେ ଯେମିତି ସାହାଯ୍ୟ କରିବେ ସେଇ ଆଶା ରଖୁଛି ଆପଣମାନଙ୍କ ଠାରୁ ଯେ ମୁଁ ସେ ଆଶା ପାଇବି।
ଶେଷରେ ପ୍ରୀତିପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ତଥା ପ୍ରୀତିପୁର ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ରହିବ, ସମସ୍ତେ ସହଯୋଗ କରନ୍ତୁ ଏବଂ ନିଷ୍ଠାର ସହିତ ପଞ୍ଚାୟତର ଉନ୍ନତି ହେବ। ସମସ୍ତେ କାନ୍ଧକୁ କାନ୍ଧ ମିଳାଇ, ସେଠି ଦଳ ଦେଖା ହେବ ନାହିଁ କି ପ୍ରାର୍ଥୀ ଦେଖା ହେବ ନାହିଁ, ସମସ୍ତେ ପଞ୍ଚାୟତର ଉନ୍ନତି ପାଇଁ ସମସ୍ତେ ପ୍ରୟାସ ଜାରି ରଖିବା ଉଚିତ।
ଆପଣ ପରିଚୟ ଦିଅନ୍ତୁ ପ୍ରଥମେ।
ମୁଁ ପ୍ରେମାନନ୍ଦ ଦାସ, ପ୍ରୀତିପୁର ସରପଞ୍ଚ ପ୍ରାର୍ଥୀ। ମୁଁ ଅଭିମନ୍ୟୁ ମହାପାତ୍ରକୁ ଛିଡ଼ା କରିଛି। ଯେ ମୁଁ ଗୋଟେ ସରପଞ୍ଚ ଛିଡ଼ା କରିଥିଲି, ଆମର ନୂଆ ଗାଁରେ ଗୋଟେ କିଛି ଗୋଟେ କାମ ହେଉନି, ଇଏ ହେଉନି। ଆମେ ଲାଷ୍ଟକୁ ଅଭିମନ୍ୟୁ ମହାପାତ୍ରକୁ ଛିଡ଼ା କରିଛୁ। ଆମେ ତାକୁ ଜିତେଇମୁ, ଠାକୁର ଡାକୁଛୁ, ଆମେ ଜିତିମୁ, ଜିତିମୁ।
ଆପଣ କ'ଣ ଯୋଜନା ରଖିଛନ୍ତି? ଅଭିମନ୍ୟୁ ମହାପାତ୍ର ଯଦି ଜନପ୍ରତିନିଧି ଭାବରେ ନିର୍ବାଚିତ ହୁଅନ୍ତି, ପ୍ରୀତିପୁର ଗ୍ରାମ ପଞ୍ଚାୟତରେ କ'ଣ କଲ୍ୟାଣମୂଳକ କାମ ବା
ବହୁତ ବହୁତ କାମ ରହିଯାଇଛି, କିଛି କାମ ହେଇନି, ବହୁତ ବହୁତ କାମ ହେଇଯାଇଛି। ସେ ଯେଉଁ କାମ ହେବ, ଅଭିମନ୍ୟୁ ମହାପାତ୍ର ହେଲେ ସେ କାମ ସବୁ କାମ ହେବ। ମୋ ଜରିଆରେ, ଅଭିମନ୍ୟୁ ମହାପାତ୍ର ଜରିଆରେ ସବୁ କାମ ମୁଁ କରିବି।
ଆଉ ପ୍ରୀତିପୁର ପଞ୍ଚାୟତର ଯେଉଁ ଭୋଟର ଭାଇ ଭଉଣୀମାନଙ୍କୁ ବା ଜନସାଧାରଣମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ରହିବ, ଜିତିଲେ ବାର୍ତ୍ତା ରହିବ, କ'ଣ ହେବ, ଦୁଃଖ ସୁଖ କଥା ବୁଝା ହେବ। ଆଉ ତାଙ୍କର କ'ଣ କେଉଁଠି କ'ଣ ଇନ୍ଦିରା ଆବାସ, କେଉଁଠି କାହାର କ'ଣ ଭତ୍ତା ହେଇନି, କାହାର କେଉଁଠି ଗଡ଼ିଆ ଫଲ୍ସ ବିଲ୍ ହେଇଛି, କେଉଁଠି ପୋଖରୀ ଫଲ୍ସ ବିଲ୍ ହେଇଛି, କେଉଁଠି ମାନେ ମୋ ଖୋଳା ଫଲ୍ସ ବିଲ୍ ହେଇଛି, କେଉଁଠି କ'ଣ କରିଛନ୍ତି, ଆମେ ତାକୁ ସଜାଡ଼ିବୁ।
ଧନ୍ୟବାଦ।
ମୁଁ ବଳରାମ ମଲ୍ଲିକ, ଘର ମାଦେବଣ, ପ୍ରୀତିପୁର ପଞ୍ଚାୟତର। ଅଭିମନ୍ୟୁ ମହାପାତ୍ରକୁ ମୁଁ ସାଇଡ଼୍ କରିଛି। ଅଭିମନ୍ୟୁ ମହାପାତ୍ର ଏ ପଞ୍ଚାୟତରେ ଜିତିନେ କିଛି କାମ କରିବେ। ଏ ଯେଉଁ ଫଲ୍ସ ବିଲ୍ କରୁଛନ୍ତି କର୍ମୀମାନେ, ତାଙ୍କୁ ଅବରୋଧ କରିବେ, ପ୍ରୀତିପୁର ପଞ୍ଚାୟତର ଉନ୍ନତି କରିବେ। ପ୍ରୀତିପୁର ପଞ୍ଚାୟତ ପାଇଁ ମୁଁ ଅଭିମନ୍ୟୁ ଭାଇକି ସାଇଡ଼୍ କରିଛି। ସେ ଠିକ୍ ଏ ଭୋଟ ପାଇକି ଜିତିନେ ପ୍ରୀତିପୁର ପଞ୍ଚାୟତର ଶାନ୍ତ ଆସିବ ବୋଲିକି ଠିକ୍ ଭାବରେ ନ୍ୟାୟ ପାଇବେ ଗରିବ ଗୁରୁବା ଲୋକମାନେ। ଆଉ ଏ ଯେଉଁ ଦୁର୍ନୀତି ହେଉଛି, ଦୁର୍ନୀତି ବିରୁଦ୍ଧରେ ଲଢ଼ିପାରିବେ। ଅଭିମନ୍ୟୁ ଭାଇ ଛଡ଼ା ଆଉ କେହି ଲଢ଼ିପାରିବେନି।